କହ, କ'ଣ ଦରକାର ତୋର?
ମୋର ଗୋଟେ କାମ କରିପାରିବ? ଏ ସହରରେ ଜଣେ ଲୋକ ଅଛନ୍ତି, ବହୁତ ବଡ଼ ଲୋକ, ବହୁତ ଭଲ ଲୋକ ବି। ତାଙ୍କ ନାଁ ଓମକାର ସିଂଦେଓ। ତାଙ୍କ ସହିତ ମୋର ଦେଖା କରିବା ବହୁତ ଜରୁରୀ। ତାଙ୍କ ସହିତ ମୋର ଟିକେ ଦେଖା କରିଦେଇ ପାରିବେ?
ଏତେ କ'ଣ ଜରୁରୀ?
ମୋ ବାବୁକୁ ଅଲଗା ଜାଗାରେ ଦେଖିବାକୁ ପଡ଼ିବ। ଏଠି ତାଙ୍କୁ ଭଲରେ ଦେଖୁନାହାନ୍ତି କି କ'ଣ? ମୋ ବାବୁ ଭଲ କ'ଣ ପାଇଁ ହଉନାହାନ୍ତି? ତାଙ୍କ ଚେତା ଫେରୁନି। ଓମକାର ବାବୁ ମୋ ବାବୁଙ୍କ ପାଇଁ ଅନ୍ୟ ବଡ଼ ଡାକ୍ତରଙ୍କୁ କହିପାରିବେ। ହୁଏତ ସେ ଏ କଥା ବି କହିପାରିବେ ମୋ ବାବୁ କିଏ।
ଆରେ, ତୁ ଏମିତି ଆଡ଼ୁ ସାଡ଼ୁ କ'ଣ କହି ଚାଲିଛୁ? ଏଇ ଯେଉଁ ହସ୍ପିଟାଲ ନା, ଇଏ ହେଉଛି ଏ ସହରର ସବୁଠୁ ବଡ଼ ହସ୍ପିଟାଲ। ଆଉ ଯାହା ଏଠିକାର ଡକ୍ଟରମାନେ କରିପାରୁନାହାନ୍ତି, ସେଟା ଅନ୍ୟ ଡକ୍ଟରମାନେ କେମିତି କରିବେ? ଏ କଥା ତୋ ମୁଣ୍ଡରେ କିଏ ପୁରେଇଲା?
ହେଲେ ସରି ମ୍ୟାଡ଼ାମ।
ଦେଖ, ମୁଁ ଯାହା କହୁଛି ଶୁଣ। ତୋ ବାବୁ ଭଲ ହେବା ପାଇଁ ଭଲ ଡକ୍ଟରର ଆବଶ୍ୟକତା ନାହିଁ, ଭଗବାନଙ୍କର ଆଶୀର୍ବାଦ ଦରକାର। ତତେ ଗୋଟେ ସତୀ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡ଼ିବ। ସାବିତ୍ରୀ ସାଜି ତୋ ସତ୍ୟବାନର ଜୀବନକୁ ଯମ ହାତରୁ ଫେରେଇ ଆଣିବାକୁ ପଡ଼ିବ।
ମୁଁ ବୁଝିପାରୁନି ତମେ କ'ଣ କହୁଛ।
ତୁ ତୋ ବାବୁଙ୍କୁ ବହୁତ ଭଲ ପାଉନା? ତାଙ୍କୁ ତ ଶଙ୍ଖା ସିନ୍ଦୁର ବୋଲି ଭାବୁନା? ଦେଖ, ଖାଲି ଭାବିଦେଲେ କିଛି ବି ହବନି। ତୋ ଶଙ୍ଖା ସିନ୍ଦୁର ପାଇଁ ତତେ ଲଢ଼ିବାକୁ ହବ।
କେମିତି?
ଭଗବାନଙ୍କୁ ସାକ୍ଷୀ ରଖି ତୋ ବାବୁଙ୍କୁ ତୁ ଏଇଠି ବାହା ହବୁ ଆଉ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବୁ। ଯଦି ତୋ ଭଲ ପାଇବାରେ କିଛି ଶକ୍ତି ଅଛି ବୋଲି ତୁ ଭାବୁଛୁ, ତାହେଲେ ଭଗବାନ ନିଶ୍ଚୟ ତୋ ସ୍ୱାମୀଙ୍କର ଜୀବନ ଫେରେଇ ଦେବେ।
ତମେ ଠିକ କହୁଛ ଯେ, ହେଲେ ଇଏ କେମିତିକା ବାହାଘର ହବ? ବାବୁଙ୍କ ଚେତା ନାହିଁ, ତାଙ୍କୁ ନ ଜଣେଇ।
ଆରେ, ତୁ ଭୁଲି ଯାଉଛୁ କି ତୋ ବାହାଘର ଚାଲିଥିଲା ଆଉ ତୋ ପରଦେଶୀ ବାବୁ ତାଙ୍କ ନିଜ ଇଚ୍ଛାରେ ତତେ ସିନ୍ଦୁର ଲଗେଇବାକୁ ଯାଉଥିଲେ? ତ ଏବେ ତାଙ୍କୁ ଜଣେଇବା କ'ଣ ଦରକାର? ତୁ କିଛି ଭୁଲ କରୁନୁ ବିଦ୍ୟା। ଓଲଟି କହ, ଅଧା ରହିଥିବା କାମଟାକୁ ତୁ ପୁରା କରୁଛୁ ଆଉ ଗୋଟେ ଭଲ ଉଦ୍ଦେଶ୍ୟରେ କରୁଛୁ, ତାଙ୍କୁ ମରଣ ମୋହରୁ ବଞ୍ଚେଇବା ପାଇଁ, ତାଙ୍କ ଜୀବନକୁ ଫେରେଇ ଆଣିବା ପାଇଁ। ମୋତେ ଗୋଟେ କଥା କହ, ତୁ ପରଦେଶୀ ବାବୁଙ୍କର ଜୀବନ ବଞ୍ଚେଇବା ତୋର କ'ଣ ଧର୍ମ ନୁହେଁ? ଦେଖ, ତୁ କିଛି ବି ଭାବନା, ତୁ ଯାହା ବି କରୁଛୁ ନା ଠିକ୍ କରିବାକୁ ଯାଉଛୁ।
ଅଭି, ଡକ୍ଟର କେତେବେଳେ ଆସିବେ? ତାଙ୍କୁ କଲ୍ କରି ପଚାର ସେ ବାହାରିଲେଣି ନା ନାହିଁ।
ଆସୁଥିବେ ମାମା।
ଭାଇ, ଡକ୍ଟରଙ୍କୁ ଡାକିବାଟା ମୋତେ କାହିଁ ଏବେ ବି ଠିକ୍ ଲାଗୁନି। ଭକ୍ତିର କେୟାର ଦରକାର। ତାକୁ ଭଲରେ ବୁଝେଇଲେ ସେ ବୁଝିଯିବ ଆଉ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ଡକ୍ଟର ଆସିବା ପ୍ଲାନ୍ ଚେଞ୍ଜ ହେବନି।
ତମେ ଆଉ କିଛି କୁହନି, ଚୁପ୍ ରୁହ। ଡକ୍ଟର ଆସିକି ତାକୁ ଚେକ୍ କରିବା ନିହାତି ଦରକାର।
ଡକ୍ଟର ପହଞ୍ଚିବା ଆଗରୁ ମୋତେ ମୋ କାମ କରିବାକୁ ହେବ। ଶାଶୁ ମାଙ୍କ ପ୍ଲାନ୍କୁ କାମରେ ଲଗେଇବାକୁ ପଡ଼ିବ।
ଶୁଣ, ମୋତେ ହସ୍ପିଟାଲ ଯିବାକୁ ହବ। ସେପଟେ ବିଦ୍ୟାର କ'ଣ ଅସୁବିଧା ହେଇଛି, ମୋତେ ଦେଖିବାକୁ ହବ।
ଯାଆନ୍ତୁ, ଏଥିରେ ଅସୁବିଧା କ'ଣ?
ତତେ କିନ୍ତୁ ଘରେ ଗୋଟେ ଜରୁରୀ କାମ ସମ୍ଭାଳିବାକୁ ହବ। ସାଇକିଆଟ୍ରିକ୍ ଡକ୍ଟର ଘରକୁ ଆସିଲା ବେଳେ ଭକ୍ତି ରେଡ଼ି ଥିବା ଦରକାର।
ରେଡି ଥିବା ଦରକାର ମାନେ?
ମାନେ ସାଇକିଆଟ୍ରିଷ୍ଟ ଜଣେ ପାଗେଳିକୁ ଦେଖିବାକୁ ଆସିବେ, ଆଉ ଭକ୍ତି ବି ପାଗେଳି ଲାଗିବା ଦରକାର।
ସିଏ ତ ଅଲରେଡ଼ି ପାଗେଳି ହେଇସାରିଛି, ଆଉ ଡକ୍ଟର ଆଗକୁ ଆସିଲେ ପାଗେଳି ହିଁ ଲାଗିବ, ପୁଣି ଆଉ କ'ଣ?
ନା, ସେତିକିରେ ହବନି। ଏ ଘର ଲୋକଙ୍କ ମନରେ ଭକ୍ତି ପାଇଁ ବହୁତ ଦୟା, ଆଉ ଯଦି ସେ ଟିକେ ବି ନର୍ମାଲ ବିହେଭ୍ କରିବା ସେମାନେ ଦେଖିବେ ନା, ତାହେଲେ ତାକୁ କିଛି ହବାକୁ ଦେବେନି। ତୁ ଭକ୍ତି ପାଖକୁ ଯିବୁ ଆଉ ତା ସାଙ୍ଗରେ ଏମିତି କିଛି କରିବୁ ଯେମିତି ଭକ୍ତି ପାଗେଳି ଭଳି ବିହେଭ୍ କରିବ। ଘର ଲୋକମାନେ ଡରିଯିବେ ଆଉ ତା ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ ହେବେ।
ହେଲେ ମୁଁ କରିବି କ'ଣ? କିଛି ତ ଆଇଡ଼ିଆ ଦିଅନ୍ତୁ।
ଆଦି ତୋର ହଉ ବୋଲି ସବୁବେଳେ ଦାବି କରୁଛୁ, ହେଲେ ଏବେ ଟିକେ ମୁଣ୍ଡ ଖଟେଇ ପାରୁନୁ, କ'ଣ କରିବୁ? ଆରେ ଭକ୍ତି ପୁରାପୁରି ପାଗେଳି ହେଇଗଲେ ସିନା ଆଦି ଲାଇଫରୁ ସବୁଦିନ ପାଇଁ ଚାଲିଯିବ। ଏଇଟା ଠିକ୍ ସମୟ, ଭାବିନେ ତୁ କ'ଣ କରିବୁ। ଭକ୍ତି ଯଦି ସତରେ ପାଗେଳି ହେଇଯାଏ ତାହେଲେ ତ ତାର ଆଦି ପାଇଁ କିଛି ବି ଫିଲିଙ୍ଗସ୍ ରହିବନି, ଅଟୋମେଟିକ୍ ସେ ଆଦିକୁ ଭୁଲିଯିବ। ତୁ ବୁଝିପାରୁଛୁ ମୁଁ କ'ଣ କହିବାକୁ ଚାହୁଁଛି?
ଶାଶୁ ମା ବହୁତ ଆରାମରେ ଖସିଗଲେ, ନିଜେ ତ ହସ୍ପିଟାଲ ଚାଲିଗଲେ, ଆଉ ମତେ ଲଦି ଦେଲେ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାରେ। ଆଉ ସେପଟେ ଭକ୍ତି ବି ତା ରୁମ୍ରେ ଅଛି, ତା ପାଖରେ ଯାଇ ପହଞ୍ଚି ପାରିବା ମୋ ପାଇଁ ବହୁତ କଷ୍ଟ ହେବ। କ'ଣ କରିବି, କ'ଣ କରିବି?
ଏଲି, ଭକ୍ତି କିଛି ଖାଇଲା?
ତା ଭାଗ୍ୟରେ କ'ଣ ଲେଖା ଅଛି କେଜାଣି, ଆଉ କେତେ ଦୁଃଖ କଷ୍ଟ ଲେଖା ଅଛି ଭଗବାନ ଜାଣନ୍ତି। ଆରେ ଯାଅ କିଏ ଦେଖ, ବନ୍ଦ ରୁମ୍ ଭିତରେ ସେ କ'ଣ କରୁଛି। ତାକୁ କିଏ ଖାଇବାକୁ ଦିଅ, ଭୋକରେ ରହିଲେ ତା ଅବସ୍ଥା ଆହୁରି ଖରାପ ହେଇଯିବ।
ମାୟା ଠିକ୍ କହୁଛି। ଛାୟା, ତୁ ଯାଇକି ଟିକେ ଦେଖ।
ମତେ କ୍ଷମା କରନ୍ତୁ ବାବା, ମତେ ତା ରୁମକୁ ଯିବାକୁ କୁହନ୍ତୁନି, ମୁଁ ଯିବିନି।
ଆଉ ଏଲି ତୁ? ଆଉ ତାହେଲେ କିଏ ଯିବ? ସେ କ'ଣ ସେଠି ପଡ଼ି ରହିଥିବ ନା କ'ଣ? ଠିକ୍ ଅଛି, କାହାର ଯିବା ଦରକାର ନାହିଁ, ମୁଁ ନିଜେ ଯାଉଛି।
ରୁହ, ମୁଁ ଯିବି।
ଖୁଡ଼ି, ଆପଣ ଯିବେ? ନା ନା, ପ୍ଲିଜ୍ ଆପଣ ଯାଆନ୍ତୁନି।
କାହିଁକି? ଭୈରବୀ ଗଲେ ଅସୁବିଧା କ'ଣ?
ବଡ଼ ବାପା, ଦାଦା, ଖୁଡ଼ି ନିଜେ ଏବେ ହସ୍ପିଟାଲରୁ ଫେରିଛନ୍ତି, ସେ ନିଜେ ବହୁତ ୱିକ୍।
ଭକ୍ତି ଏବେ ଯେମିତି ପାଗଳି ପରି ହଉଛି, ଯଦି ଖୁଡ଼ିଙ୍କୁ ସେ ଆଟାକ୍ କରିଦେବ, ତାଙ୍କର କିଛି କ୍ଷତି କରିଦେବ, ଖୁଡ଼ି କ'ଣ ତାକୁ ସମ୍ଭାଳି ପାରିବେ? ମୁଁ ତ କହିବି ଖୁଡ଼ି ଯିବା ଆଦୌ ଠିକ୍ ହବନି। ଦାଦା ପ୍ଲିଜ୍ ଖୁଡ଼ିଙ୍କୁ ମନା କରନ୍ତୁ ନା, ସିଏ ଯିବେନି। ଯଦି ଆପଣ କହିବେ ମୁଁ ଚାଲିଯିବି। ଭକ୍ତି ଯେମିତି ଯାହା କଲେ ବି ମୁଁ ତାକୁ ସମ୍ଭାଳି ନେବି। ବଳ ଖଟେଇବାରେ ସିଏ ମୋତେ କେବେ ବି ଟପି ପାରିବନି, ମୁଁ ତାକୁ କାବୁ କରିନେବି। ନାଇଁ ମାନେ ମୁଁ କ'ଣ କହୁଥିଲି କି ଭକ୍ତି ମୋ ଭଉଣୀ, ସିଏ ମୋ କଥା ସବୁ ଶୁଣିବ। ଆଉ ମୁଁ ଜାଣେ ଭକ୍ତି ବହୁତ ଶାନ୍ତ ଆଉ ସରଳ, ସେ କେବେ କାହାର କ୍ଷତି କରିପାରିବନି। ଦାଦା ମୁଁ ଯିବି।
ହଉ ଯା।
ନେ, ଏଇଟା ତୋ ବାହାଘର ଶାଢ଼ୀ, ଆଉ ବାକି ଜିନିଷ ମୁଁ ତୋ ପାଇଁ ମଗେଇ ନେବି। ଆଉ ତୋ ବାବୁଙ୍କୁ ତୁ ତୋର ସ୍ୱାମୀ ବୋଲି ମାନିନେ। ଆଉ ଏ ଶଙ୍ଖା ସିନ୍ଦୁରକୁ ତୁ ସବୁଦିନ ପାଇଁ ତୋର ନିଜର କରିନେ। ତୋ ପରଦେଶୀକୁ ତୁ ଭଲ କରିବାକୁ ଚାହୁଁଛୁ ନା ବିଦ୍ୟା? ଆ ନେ, ଏସବୁ ପିନ୍ଧିଦେ, ତୋ ପରଦେଶୀ ବାବୁ ଭଲ ହେଇଯିବେ ଆଉ ସବୁଦିନ ପାଇଁ ସେ ତୋର ହେଇଯିବେ। ନେ।
ଓକେ, ଆପଣ ଆସନ୍ତୁ, ଘରେ ସମସ୍ତେ ଆପଣଙ୍କର ୱେଟ୍ କରିଛନ୍ତି। ଆଜ୍ଞା ନମସ୍କାର। ଆମ ଫ୍ୟାମିଲି ଡକ୍ଟର କଲ୍ କରିଥିଲେ,
କ'ଣ କହିଲେ?
ଏଇ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିବେ। ଆଣ୍ଡ ତାଙ୍କ ସହିତ ସାଇକ୍ରେଟିଷ୍ଟ ବି ଅଛନ୍ତି। ବଡ଼ ବାପା କେଉଁଠି? ଡକ୍ଟର ଆସିଲା ବେଳକୁ ସିଏ ରହିବା ନିହାତି ଜରୁରୀ।
ଭାଇ ଗୋଟେ କାମରେ ବାହାରକୁ ଚାଲିଗଲେ।
ହ୍ୱାଟ୍?
ଆରେ, ଏ କାମଠୁ ଆଉ କିଛି ଜରୁରୀ କାମ ଅଛି? ଆରେ, ଏବେ ପରା ଥିଲେ, କୁଆଡ଼େ ଚାଲିଗଲେ?
କ'ଣ ଆଉ କରିଥାନ୍ତେ, ତୁ ତ ତୋ ରୁମ୍କୁ ଚାଲିଗଲୁ। ଏପଟେ ଜଣେ କ୍ଲାଏଣ୍ଟଙ୍କର ଫୋନ୍ ଆସିଗଲା, ଦିଲ୍ଲୀରୁ ଗୋଟେ ପାର୍ଟି ଆସୁଛି, ତାକୁ ଆଟେଣ୍ଡ କରିବାକୁ ପଡ଼ିବ, ତେଣୁ ବାଧ୍ୟ ହେଇ ଭାଇ ଚାଲିଗଲେ।
ନା ନା, ବଡ଼ ବାପା ପ୍ରେଜେଣ୍ଟ ରହିବା ଜରୁରୀ ଥିଲା। ଏମିତି କ୍ରିଟିକାଲ ସିଚୁଏସନରେ ଭକ୍ତି ଭାଉଜଙ୍କ ପାଇଁ କିଛି ଡିସିସନ୍ ନେବାକୁ ହେଲେ ବଡ଼ ବାପାଙ୍କ ରାୟ ନିହାତି ଦରକାର।
ତୁ ଚିନ୍ତା କରନି, ମୁଁ ଅଛି, ମୁଁ ସବୁ ହ୍ୟାଣ୍ଡେଲ୍ କରିବି। ଭାଇ ମୋତେ କହିକି ଯାଇଛନ୍ତି, ଭକ୍ତି ପାଇଁ ଯାହା ଭଲ ହେବ ମୁଁ ସେଇ ଡିସିସନ୍ ନେବି। ତା ଛଡ଼ା ତମମାନେ ତ ଅଛ, ଆମେ ତ କେହି ଭକ୍ତିର କ୍ଷତି ଚାହୁଁନେ ନା।
ଭକ୍ତିର ଅବସ୍ଥା ଯାହା, ଆମେ ଭାଇଙ୍କ ପାଇଁ ୱେଟ୍ କରିବାନି, ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ମାୟା କୁଆଡ଼େ ଗଲା?
ମାୟା ଭକ୍ତି ପାଖକୁ ଖାଇବା ନେଇକି ଯାଇଛି, କେଜାଣି ଭକ୍ତି ତାକୁ ଦେଖି କେମିତି ରିଆକ୍ଟ କରିବ। ଭଗବାନଙ୍କୁ ପ୍ରାର୍ଥନା କର ଭକ୍ତି ଯେମିତି ଠିକ୍ ଥାଉ, ପାଗଳିଙ୍କ ଭଳି ଓଲଟ ପାଲଟ କାମ ଯେମିତି ନ କରୁ।
ସରି ମ୍ୟାଡ଼ାମ, ସିନ୍ଦୁର ପଡ଼ିଗଲା। ଇଏ ତ ବହୁତ ଅଶୁଭ କଥା।
ଆରେ ଅଶୁଭ କ'ଣ? ଆରେ ତୁ ଏମିତି ଡରୁଛୁ କ'ଣ ପାଇଁ? ଅଶୁଭ ଫଶୁଭ କିଛି କଥା ନାହିଁ, ତୁ ଏମିତି ଭାବନି। ତୁ ଜାଣୁ, ମୋ ବାହାଘର ଟାଇମ୍ରେ ସିନ୍ଦୁର ଫରୁଆଟା ଏମିତି ଖସି ପଡ଼ିଥିଲା। ମୁଁ ତ ସେ ସିନ୍ଦୁର ଲଗେଇ ପୁଣି ବାହା ହେଲି। ଦେଖ, ମୋର କ'ଣ କିଛି ଅସୁବିଧା ହେଇଛି? ମୋ ସ୍ୱାମୀ ଅଛନ୍ତି, ମୁଁ ସିନ୍ଦୁର ପିନ୍ଧୁଛି, ମୁଁ ସଧବା, ମୋର କିଛି ବି ଅସୁବିଧା ହେଇନି, ବୁଝିଲୁ? ଯା, ଶୀଘ୍ର ରେଡ଼ି ହେଇଯା, ଯା ନେ ଧ। ଆରେ ପୁଣି କ'ଣ ଭାବୁଛୁ? ତୋ ବାବୁଙ୍କ ପାଖରେ ବେଶୀ ସମୟ ନାହିଁ, ତୁ ହିଁ ତାଙ୍କୁ ବଞ୍ଚେଇ ପାରିବୁ। ଗୋଟେ ସଧବାର ସିନ୍ଦୁର ଭିତରେ ବହୁତ ଶକ୍ତି ଥାଏ, ତୁ ହିଁ ଭଗବାନଙ୍କର ଆସନକୁ ଟଳମଳ କରିପାରିବୁ। ନେ ପିନ୍ଧି ପକା।
ପରଦେଶୀ ବାବୁ, ମୁଁ ଜାଣିନି ମୁଁ ଭୁଲ କରୁଛି କି ଠିକ୍। ତମକୁ ଭଲ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଭୁଲ ଥିଲେ ମୋତେ କ୍ଷମା କରିଦବ।
ତୁ କିଛି ଚିନ୍ତା କରନା, ଦେଖିବୁ ସବୁ ଠିକ୍ ହେଇଯିବ। ତୁ ଯା, ୱାସରୁମ୍ରେ ଚେଞ୍ଜ କରିଦେଇ ଆସିବୁ, ମୁଁ ଏଇଠି ଅପେକ୍ଷା କରିଛି। ତୋ ବାହାଘର ନ ସରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
କ'ଣ କରିବି ଏବେ ବି ଏସବୁ ମୋତେ ଠିକ୍ ଲାଗୁନି। ମ୍ୟାଡ଼ାମ, ମୁଁ ଥରେ ବାପାଙ୍କ ସହିତ କଥା ହେବି, ତାପରେ ତମେ ଯାହା କହୁଛ ମୁଁ ସବୁ କରିବି।
ବାପା ପାଖରେ ନାହାନ୍ତି, ତାଙ୍କ ବିନା ଏ ବାହାଘରର ମାନେ କ'ଣ ହବ? ଅତି କମ୍ରେ ତାଙ୍କୁ ଜଣେଇଦେବା ଦରକାର। ସେ ଯୋଉଠି ଥିଲେ ବି ମୋତେ ଆଶୀର୍ବାଦ ଦେବେ, ମୋ ପାଇଁ ଆଉ ବାବୁଙ୍କ ପାଇଁ ଭଗବାନଙ୍କୁ ଡାକିବେ।
ବିଦ୍ୟା, ତୁ ବୁଝୁନୁ କ'ଣ ପାଇଁ? ଆରେ ଆମ ପାଖରେ ସମୟ ନାହିଁ, ତୋ ବାବୁର ଜୀବନ ବିପଦରେ ଅଛି।
ଜାଣେ ସହରୀ ମ୍ୟାଡ଼ାମ, ସେଇଥିପାଇଁ ତ ମନ କଷ୍ଟ ହେଲେ ବି ଏସବୁ କରିବାକୁ ଯାଉଛି। ମୁଁ ସରପଞ୍ଚ ଦାଦାଙ୍କୁ ଫୋନ୍ କରେ, ତମେ ମନା କରନି।
ହଉ ଯା।
ମୁଁ ଗୋଟେ ଫୋନ୍ କରିବି।
ହଉ କର।
ହ୍ୟାଲୋ, କିଏ?
ସରପଞ୍ଚ ଦାଦା, ମୁଁ ବିଦ୍ୟା।
ହଁ, ବିଦ୍ୟା, କହ କହ।
ଦାଦା, ମୁଁ ବାପାଙ୍କ ସାଙ୍ଗରେ ଟିକେ କଥା ହେବି, ମୋ କଥା ଟିକେ କରାଅ।
ବିଦ୍ୟା, ଏବେ ତ ସମ୍ଭବ ନୁହଁ, କାଲିକୁ କଥା କରେଇଦେବି।
କାଲି?
ହଁ, କାଲି ତୋ ଘରକୁ ଗଲେ ତୁ କଥା ହେଇପାରିବୁ। ରଖୁଛି।